ଆପଣ ଅନେକ ଜାଗାରେ ବିଭିନ୍ନ ଗୁଡ଼ାଏ ରେଷ୍ଟୁରାଣ୍ଟରେ ଚିକେନର ଭିନ୍ନ ଭିନ୍ନ ଆଇଟମ୍ ଖାଇଥିବେ, ମଜା ବି ନେଇଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଚିକେନ୍ ଆଇଟମ୍ର କଥା କହିବୁ, ଯାହା ଆପଣ କେବେ ଖାଇନଥିବେ କି ଦେଖି ବି ନଥିବେ। ତେବେ ସେହି ଚିକେନ୍ ଆଇଟମ୍ଟିର ନାମ ହେଉଛି ଚିକେନ୍ ପଟିଆଲା। ଏହି ଚିକେନ୍ ପଟିଆଲାର ଟେଷ୍ଟ ଅନ୍ୟ ଚିକେନ୍ ଆଇଟମ୍ଠୁ ଭିନ୍ନ ଲାଗେ। ଏହାର ଡିମାଣ୍ଡ ମଧ୍ୟ ଅନ୍ୟ ଚିକେନ୍ ଆଇଟମ୍ଠୁ ଅଧିକ। ତେବେ ଏହି ଚିକେନ୍ ପଟିଆଲା ଦେଖିବା ପାଇଁ ଯେମିତି ସୁନ୍ଦର ଦିଶୁଥିବା ବେଳେ ଖାଇବାକୁ ମଧ୍ୟ ସେତିକି ସୁସ୍ୱାଦୁ ଲାଗେ। ଏହି ଆଇଟମ୍ ବଲାଙ୍ଗୀର ସହରର ପୁରୁଣା ରାଜବାଟୀ ରୋଡ଼ରେ ଥିବା ଏଲ୍ଏମ୍ ମାର୍ଟ ଶ୍ୟାମ ଫୁଡ୍ କୋର୍ଟରେ ମିଳେ। ଏହି ରେଷ୍ଟୁରାଣ୍ଟରେ ମଧ୍ୟ ଅନ୍ୟ ଚିକେନ୍ ଆଇଟମ୍ ଅପେକ୍ଷା ଏହି ଆଇଟମ୍କୁ ଖାଇବାକୁ ଗ୍ରାହକମାନଙ୍କ ଖଚାଖଚ ଭିଡ଼ ଜମେ। ତେବେ ଆସନ୍ତୁ, ଏହି ଆଇଟମ୍କୁ ନେଇ ରେଷ୍ଟୁରାଣ୍ଟର ରୋଷେଇଆ କ'ଣ କହୁଛନ୍ତି ଶୁଣିବା।
ମୋର୍ ନାଁ ରୋହିତ କୁମାର। ମୁଇଁ ଏଲ୍ଏମ୍ଆର୍ର ସେଫ୍ ଫୁଡ଼୍ କୋର୍ଟରେ କାମ କର୍ସି ଆଉ ମୁଇଁ ଇଣ୍ଡିଆନ୍ ସେଫ୍ରେ ଅଛେଁ। ଆଉ ଏଇଟା ଆଜି ଯେନ୍ଟା ବନଉଛୁ, ଚିକେନ୍ ପଟିଆଲା ଆମର୍ ଡିଶ୍ର ନାଁ। ୟାକୁ ଆମେ ଗ୍ରେଭିର ଆଇଟମ୍ ହେସି, ତାପରେ ଅମଲେଟ୍ ବନେଇକିନା ଦିଆଯାଏସି ଟେବୁଲ୍ରେ। ଆଉ ଭଲ୍ ଲାଗ୍ସି ଏଇଟାକେ, ବହୁତ କଷ୍ଟମର୍ ପସନ୍ଦ କରସନ୍, ବଢ଼ିଆ ଭଲ୍ ବୋଲସନ୍। ଆଉ ରିପ୍ଲାଏ ବି ଆମର୍ କଷ୍ଟମର୍ଙ୍କର ଭଲ୍ ଆଉଛି। ଏଥିରେ ବହୁତ ସେଲିଂ ହଉଛି ଏଇଟାର। ଏଟାର ପ୍ରୋସେସ୍ଟା ଆଜ୍ଞା, ପହେଲା ଫାର୍ଷ୍ଟ ଗୋଟେ ଅମଲେଟ୍ ବନାହେସି। ତାପରେ ଅମଲେଟ୍ ପ୍ଲେଟ୍ରେ ରଖିକିନା, ତାପରେ ଚିକେନ୍କେ ବନେଇକରି ଗ୍ରେଭି ମୋଟା ଟିକେ କରିକିନା ରୋଲ୍ କରାହେସି। ଅମଲେଟ୍ର ରୋଲ୍ କରିଲା ପରେ ତାପରେ ଦେଇ ଭିତରେ ଦେଇକିନା ରୋଲ୍ କରିକିରି ଥୋଇ ଦେଇକିରି ପ୍ଲେଟ୍ରେ, ତାପରେ ଆମେ ଗ୍ରେଭି ଉପରେ ଦେସୁଁ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,